ବିଜେଡିରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ମୁନ୍ନା ଖାଁଙ୍କ ପରେ ଏବେ ବିଜେଡିରେ ଭୂପିନ୍ଦର ସିଂଙ୍କୁ ନେଇ ଚର୍ଚ୍ଚା। କାରଣ ଭୂପିନ୍ଦର ସିଂଙ୍କୁ ଦଳର କୌଣସି ପଦପଦବୀରେ ରଖା ନଯିବା ପରେ ଅସନ୍ତୋଷ ଝାଡ଼ିଛନ୍ତି ଭୂପିନ୍ଦର ସିଂ। କହିଛନ୍ତି ତାଙ୍କୁ କଂଗ୍ରେସ ଓ ବିଜେପିରୁ ଅଫର ରହିଛି, ଆଗକୁ କିଛି ବି ହୋଇପାରେ। ସେଭଳି ବିଭିନ୍ନ ଚର୍ଚ୍ଚା ହେଉଥିବା କଥା କହି ଦଳର ବିଭିନ୍ନ ପ୍ରସଙ୍ଗରେ ଅସନ୍ତୋଷ ଝାଡ଼ିଛନ୍ତି, ଯାହାକୁ ବିଜେଡି କାଉଣ୍ଟର କରିଛି। ସେଭଳି କଂଗ୍ରେସ କହିଛି ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ଲଢ଼େଇ କରୁଥିବାରୁ କଂଗ୍ରେସକୁ ଢଳୁଛନ୍ତି ନେତା।
ବିଜେଡି ଛାଡ଼ିବେ କି ଭୂପିନ୍ଦର ସିଂ? ମୁନ୍ନା ଖାଁଙ୍କ ପରେ ସାମ୍ନାକୁ ଆସିଲେ ଭୂପିନ୍ଦର ସିଂ, ବଖାଣିଛନ୍ତି ଅସନ୍ତୋଷ। ବିଜେଡିର ବିଭିନ୍ନ କମିଟିରୁ ବାଦ୍ ପଡ଼ିବା ପରେ ଆଜି ମୁହଁ ଖୋଲିଛନ୍ତି ଭୂପିନ୍ଦର ସିଂ। ଗଣମାଧ୍ୟମ ଆଗରେ କହିଛନ୍ତି, ଏବେ ଆଇପିଏଲ୍ ଚାଲିଛି, ଭଲ ପ୍ଲେୟାରକୁ ସମସ୍ତେ ନେବାକୁ ଚାହିଁବେ। ମୁଁ ଗୋଟେ ଭଲ ପ୍ଲେୟାର, ମୋ ପାଖେ ଲୋକଙ୍କ ସମର୍ଥନ ଅଛି ଏବଂ ମୋତେ କଂଗ୍ରେସରୁ ଅଫର ଆସିଲାଣି। 24 ନିର୍ବାଚନ ସମୟରେ ବିଜେପି ମୋତେ ଅଫର ଦେଇଥିଲା, ଏବେ ବି ଦେଉଛନ୍ତି। କଳାହାଣ୍ଡିରେ କଂଗ୍ରେସକୁ ଆମେ ମଜବୁତ କରିଛୁ ବୋଲି କହିଛନ୍ତି ଭୂପିନ୍ଦର। ଏବେ ଚର୍ଚ୍ଚା ନାଁରେ ଦଳର ପୋଲ ବି ଖୋଲିଛନ୍ତି ଭୂପିନ୍ଦର ସିଂ। କେବଳ ମୁନ୍ନା ଖାନ ନୁହନ୍ତି, ଆହୁରି ବି ଅନେକ ନେତା ପଦ ପାଇଲା ପରେ ବି ଅସନ୍ତୁଷ୍ଟ ଅଛନ୍ତି। ଭୂପିନ୍ଦର କହିଛନ୍ତି, ପବ୍ଲିକରେ ଧାରଣା ଯେ ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ। ବିରୋଧୀ ଦଳରେ କେବଳ ଆମେ ନାହୁଁ, କଂଗ୍ରେସ ବି ଅଛି। କିନ୍ତୁ ବିଜେଡି ଠିକ୍ ଭାବେ ବିରୋଧୀ ଦଳ ଭୂମିକା ନିଭାଇ ପାରୁନାହିଁ। ବିଜେପି ସାଙ୍ଗରେ ବିଜେଡି ସବୁବେଳେ କୋହଳ ମନୋଭାବ ରଖୁଛି। ଏପରିକି ପାର୍ଲାମେଣ୍ଟ ନିର୍ବାଚନରେ ବିଜେପି ପାଇଁ ବିଜେଡି ରାସ୍ତା ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ଯାହା ଚର୍ଚ୍ଚା ହେଉଛି ତାକୁ ଯଦି ଆମେ ମିଛ ଭାବିବା ତାହେଲେ ଫଳ କିଛି ମିଳିବନି ବୋଲି କହିଛନ୍ତି ଭୂପିନ୍ଦର।
ଆଇପିଏଲ୍ର ଯେମିତି ଡିମାଣ୍ଡ ବର୍ତ୍ତମାନ ଚାଲିଛି ପୁଣି, ବୁଝିଲ କି, ମୋତେ ସମସ୍ତେ ଖୋଜିବେ, ସମସ୍ତେ ଚାହିଁବେ। ଯଦି ମୋ ପଛରେ ଲୋକ ଅଛନ୍ତି ତାହେଲେ ଯେଉଁ ଦଳ ଟିକେ ମଜବୁତ ହେବା ପାଇଁ ଚାହିଁବ ସେ ମୋତେ ଛାଡ଼ିବ ନାହିଁ କେବେ, ସେ ନିଶ୍ଚୟ ଚାହିଁବ। ଏଥିରେ ସ୍ୱାଭାବିକ କଥା। କଂଗ୍ରେସ ଅଫର କରିଛନ୍ତି।
ଭୂପିନ୍ଦର ସିଂଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ନେତା ମହେଶ ସାହୁ। କହିଛନ୍ତି, ବିଜୁ ଜନତା ଦଳରେ ନବୀନ ବାବୁ ସମସ୍ତଙ୍କୁ ସ୍ୱାଧୀନତା ଦେଇଥିବାରୁ ଏଭଳି ବୟାନ ଦେଇଛନ୍ତି ଭୂପିନ୍ଦର ସିଂ। ଦଳରେ କାହାରିକୁ ଉପେକ୍ଷା କରାଯାଇ ନାହିଁ, ସମସ୍ତଙ୍କୁ ନେଇ ଏକଲା ଚଲୋ ନୁହେଁ, ମିଲକେ ଚଲୋ ଢଙ୍ଗରେ ନବୀନ ବାବୁ କାର୍ଯ୍ୟ କରୁଛନ୍ତି। ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପାଇଁ ସ୍ଥାନୀୟ ନେତାମାନେ ହିଁ ଦାୟୀ। ବିଜେପି ସରକାରକୁ ବର୍ଷେ ସମୟ ଦେଇଛୁ, ଜୁନରେ ବିଜେଡି କରିସ୍ମା ଦେଖାଇବ ବୋଲି ସେ କହିଛନ୍ତି। ଏପଟେ କଂଗ୍ରେସ କହିଛି, ଆମେ ଦଳ ଛାଡ଼ିଥିବା ପୁରୁଖା ନେତାଙ୍କୁ ଘରକୁ ଫେରିବାକୁ ଆହ୍ୱାନ ଦେଇଛୁ। ଭୂପିନ୍ଦର ସିଂ ନିଜେ ଅନୁଭବ କଲେଣି ଯେ କଂଗ୍ରେସ ପ୍ରସଙ୍ଗକୁ ନେଇ ଲଢ଼େଇ କରୁଛି। ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ ସରକାର କରିବ। ଆମେ ଅନେକ ନେତାଙ୍କୁ ଯୋଗାଯୋଗ କରିଛୁ, ଅନେକ ବି ଆମ ସମ୍ପର୍କରେ ଅଛନ୍ତି, କହିଛି କଂଗ୍ରେସ।
ବିଜୁ ଜନତା ଦଳରେ ନବୀନ ବାବୁ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି, ତେଣୁ ଭୂପିନ୍ଦର ବାବୁ ସେଇ ଅନୁସାରେ ମନ୍ତବ୍ୟ ଦେଇଛନ୍ତି। କାହାକୁ ଉପେକ୍ଷା କରାଯାଉନି, ସମସ୍ତଙ୍କୁ ନେଇ ଏକଲେ ଚଲୋ ନାହିଁ ମିଲକେ ଚଲୋ, ସମସ୍ତଙ୍କୁ ନେଇକରି ଯୁବ, ଛାତ୍ର, ମହିଳା, ବରିଷ୍ଠ, ଲଘିଷ୍ଠ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ନିଆରା ଢଙ୍ଗରେ ବର୍ତ୍ତମାନ ନବୀନ ବାବୁ ଚିନ୍ତା କରିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି।
ସିଏ ନିଜେ ଅନୁଭବ କଲେଣି ଯେ କଂଗ୍ରେସ ହେଉଛି ବିକଳ୍ପ। ଏଇଥିପାଇଁ ବିଧାନସଭାରେ, ବିଧାନସଭା ବାହାରେ କଂଗ୍ରେସ ଇସ୍ୟୁକୁ ନେଇକି ଲଢ଼େଇ କରୁଛି, ଓଡ଼ିଶାର ଜନଗଣଙ୍କର ସ୍ୱାର୍ଥକୁ ନେଇକି ଲଢ଼େଇ କରୁଛି। ବହୁତ ନେତା ସେମାନେ ଯୋଗାଯୋଗରେ ଅଛନ୍ତି, ଆମେ ବି ସେମାନଙ୍କ ସହିତ ଯୋଗାଯୋଗ କରୁଛୁ। ସେମାନେ କଂଗ୍ରେସ ଦଳକୁ କେମିତି ଆସିବେ, କଂଗ୍ରେସ କେମିତି ମଜବୁତ ହେବ, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଓଡ଼ିଶା ରାଜ୍ୟରେ କେମିତି କ୍ଷମତାକୁ ଆସିବ, ଶାସନକୁ ଆସିବ, ଗରିବ ଲୋକ ନ୍ୟାୟ ପାଇବେ।
କମିଟି ଗଠନ ହେଲା ପରେ ଜଣକ ପରେ ଜଣେ ନେତା ଅସନ୍ତୋଷ ଓଗାଳୁଛନ୍ତି, ଯାହାକି ଏବେ ବିଜେଡି ପାଇଁ ବଡ଼ ବିପଦ ହୋଇ ଠିଆ ହେଲାଣି। ଏହିସବୁ ଅସନ୍ତୋଷକୁ ସମାଧାନ କରାନଗଲେ ଏହା ଆଗକୁ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଢେଙ୍କାନାଳରୁ ପ୍ରତାପ ବରାଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।